ବାରହା ମାଂସ ଜବତ, ଜଣେ ଗିରଫ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ବେନ୍ଦାଜୋଲ ଗ୍ରାମରେ ବାରହା ମାଂସ ଜବତ କରିଛି ବନ ବିଭାଗ। ବେନ୍ଦାଜୋଲ ଗ୍ରାମର ପାଇକରାୟ ନାୟକ ଭୋଜି ଦେବା ପାଇଁ ବାରହା ମାରିଥିବା ଖବର ବନ ବିଭାଗକୁ ମିଳିଥିଲା। ଖବର ପାଇ ବନ ବିଭାଗ ପାଇକରାୟ ନାୟକଙ୍କ ଘରେ ଚଢ଼ାଉ କରି 80 କେଜିର ବାରହା ମାଂସ ଜବତ କରିଛି। ଏଥିସହ ପାଇକରାୟ ନାୟକଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ବନ ବିଭାଗ।
ନିକଟସ୍ଥ ବେନ୍ଦାଜଲା ଗ୍ରାମରେ ଶ୍ରୀ ପାଇକରାୟ ନାୟକ ପିତା ରାତୁ ନାୟକ ଭୋଜି ବାଡ଼ି ପଟରୁ ପାଖାପାଖି 80 କେଜି ବାରହା ମାଂସ ଜବତ କରାହେଲା। ସେ ଭୋଜି କାର୍ଯ୍ୟ କରିବା ପାଇଁ ତିଆରି କାଟି ରଖିଥିଲେ।
ଭବାନୀପାଟଣାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।